Good evening, children. Very good evening to all of you. ପିଲାମାନେ, ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଲାଷ୍ଟ କ୍ଲାସ୍ରେ ଆମେ SCP 3, Birsa Munda, lesson 4, Birsa ମୁଣ୍ଡାର ଆମେ SCP 3 with comprehension complete କରିଥିଲେ। ଏବେ ଆମେ SCP 4କୁ ଯିବା। SCP 4ରେ କ'ଣ ଅଛି ଦେଖିବା ପିଲେ। SCP 4. I read the paragraph 5, paragraph 5 silently. ନୀରବରେ paragraph 5 କୁ ପଢ଼ and answer the question that follow. Answer the question, ପ୍ରଶ୍ନର ଉତ୍ତର କର, that follow, ତାପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏ ପାରାଗ୍ରାଫ 5 ପରେ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ତାର ଉତ୍ତର କର। ଦେଖ, ଆମର କ'ଣ ଅଛି, ଆମେ ଟେକ୍ସଟକୁ ପଢ଼ିବା। ପାରାଗ୍ରାଫ 5ରେ କ'ଣ ଅଛି? Later it was said that, later ମାନେ ପରେ, ପରେ କୁହାଗଲା ଯେ, ଲୋକମାନଙ୍କ ମାନେ ଲୋକମାନେ କଥାବାର୍ତ୍ତା ହେଲେ, ଆଲୋଚନା କଲେ। Later it was said that Birsa died of cholera in Ranchi jail on 30th May 1900. 1900 ମାନେ 1900 ମସିହା 30 ମେରେ ରାଞ୍ଚି ଜେଲରେ ବିର୍ସା ମୁଣ୍ଡାଙ୍କର କଲେରା, ହଇଜାରେ ମୃତ୍ୟୁ। କଲେରା ଗୋଟେ ରୋଗ ପିଲେ, ସେଥିରେ ତାଙ୍କର ମୃତ୍ୟୁ ଘଟିଲା ବୋଲି ଲେଟର it was shed, କୁହାଗଲା। ଆକ୍ଚୁଆଲି ଜେଲ୍ ଭିତରେ କ'ଣ ହେଉଛି ନ ହେଉଛି ବାହାର ଲୋକ ତ ଜାଣିବାର ସମ୍ଭାବନା ନାହିଁ। ତେଣୁ କୁହାଗଲା, ଜେଲ୍ ଅଥରିଟି କହିଲେ, ଲୋକମାନଙ୍କ ମୁଖରୁ ଶୁଣାଗଲା। ଲେଟର ପରେ, it was shed that, ଶୁଣାଗଲା, that Birsa died of, died of, ଦେଖ, କୌଣସି ରୋଗରେ ମଲେ ତାକୁ ଡାଏ ଅଫ୍ କୁହାଯାଏ। ତେଣୁ ପାଷ୍ଟ ଟେନ୍ସ ହେଇଛି, died of cholera in Ranchi jail on 30th May 1900. 1900 ମସିହା ମେ 30 ତାରିଖରେ ରାଞ୍ଚି ଜେଲରେ କଲେରାରେ ଆକ୍ରାନ୍ତ ହୋଇ ବିର୍ସାର ମୃତ୍ୟୁ ହେଲା ବୋଲି ଲୋକମାନେ କହିଲେ। But it was suspected that, suspected, it was suspected. Suspect ହେଲା କ'ଣ ପିଲେ? ସସ୍ପେକ୍ଟ ମାନେ ସନ୍ଦେହ କରାଗଲା। ଆକ୍ଚୁଆଲି ସନ୍ଦେହ କରାଗଲା, ଲୋକମାନେ ସନ୍ଦେହ କଲେ, ବିର୍ସା ସନ୍ଦେହ କଲେ, ବିର୍ସା କଲେରାରେ ମରିନି। ଲୋକମାନେ ତାକୁ ସନ୍ଦେହ କଲେ। କ'ଣ ସନ୍ଦେହ କଲେ ପିଲେ? By many that, it was suspected by many that, ଅନେକଙ୍କ ଦ୍ୱାରା ସନ୍ଦେହ କରାଗଲା, he was poisoned, ତାଙ୍କୁ ବିଷ ଦିଆଯାଇକି ମାରି ଦିଆଗଲା। ପଏଜନ୍ଡ, ବିଷ ଦିଆଗଲା। ହେଲା ପିଲେ? But it was suspected by many, ବହୁତ ଲୋକଙ୍କ ଦ୍ୱାରା ସସ୍ପେକ୍ଟ କରାଗଲା, ସନ୍ଦେହ କରାଗଲା ଯେ ତାକୁ ବ୍ରିଟିଶ ସରକାର ବିଷ ଦେଇକି ମାରିଦେଲେ। He was poisoned. Actually କଲେରାରେ ମୃତ୍ୟୁ ହେଲା ବୋଲି ଘୋଷଣା କରାଗଲା, ଲୋକମାନେ ଜାଣିଲେ, କିନ୍ତୁ ଅନେକ ଲୋକ ତାକୁ ସନ୍ଦେହ କଲେ ଯେ ବ୍ରିଟିଶ ସରକାର ତାଙ୍କୁ ବିଷ ଦେଇ ମାରିଦେଲେ। He was poisoned. Thus ended the life of the greatest of tribal heroes. ଏହିପରି, ଦସ୍, ଏହିପରି ମହାନ ଆଦିବାସୀ ନେତାଙ୍କର ମୃତ୍ୟୁ ଘଟିଲା। ଦସ୍ ଏଣ୍ଡେଡ୍ ଦି ଲାଇଫ୍, ଲାଇଫ୍ର ଶେଷ ହେଲା। ଏଣ୍ଡେଡ୍ ଦି ଲାଇଫ୍, ଲାଇଫ୍ର ଶେଷ ହେଲା ମାନେ କ'ଣ? ମୃତ୍ୟୁବରଣ କଲେ। ଏହିପରି ଗ୍ରେଟେଷ୍ଟ ଟ୍ରାଇବାଲ ହିରୋ, ମୁଖ୍ୟ ମାନେ ମହାନ ଆଦିବାସୀ ନେତାଙ୍କର ମୃତ୍ୟୁ ଘଟିଲା ଏହିପରି। ଏହିପରି ମହାନ ଆଦିବାସୀ ନେତାଙ୍କର ମୃତ୍ୟୁ ଘଟିଲା। Birsa died more than 100 years ago, more than 100 years ago, more than 100 years. ପିଲା ଦେଖ, ସେ 1900ରେ ଏକ୍ସପାୟାର କରିଥିଲେ। ଆଜିକାଲି ତ ଆଜି ହେଲାଣି କେତେ? 2025 ହେଲାଣି, ମାନେ 125 ବର୍ଷ ତଳେ ସେ ମୃତ୍ୟୁବରଣ କରିଥିଲେ। More than 100 years. Birsa died more than 100 years ago. Birsa 100 ବର୍ଷ ଆଗରୁ ମରିଯାଇଛି। But he still lives in our memory. Memory ମାନେ ମନରେ, ସ୍ମରଣରେ, ସ୍ମୃତିରେ, ଆମ ସ୍ମୃତିରେ ଅଛି। ତାକୁ ଆମେ ମନେ ରଖିଛୁ। ଯଦିଓ ସେ 100 ବର୍ଷରୁ ଅଧିକା କାଳ ହେଲା ମରିଗଲେଣି, ତଥାପି ବିର୍ସା ମୁଣ୍ଡା ଆମମାନଙ୍କ ମନ ଭିତରେ ଜୀବିତ ଅଛନ୍ତି। କାହିଁକି? କାହିଁକି ପିଲେ? ନା ସେ ଦେଶ ପାଇଁ ଯେଉଁ ତ୍ୟାଗ ସ୍ୱୀକାର କରିଥିଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ପାଇଁ, ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରିକି ମୃତ୍ୟୁବରଣ କରିଥିଲେ। ସେଥିପାଇଁ but he still lives in our memory. ତଥାପି, ଷ୍ଟିଲ୍ ତଥାପି, ଲିଭ୍ସ ଇନ୍ ଆୱାର ମେମୋରି, ଆମ ସ୍ମୃତିରେ, ଆମ ମନରେ ଅଛନ୍ତି। ଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, ଆଣ୍ଡ ମେନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍, ବହୁତ ପ୍ରାଦେଶିକ ସରକାର, ଓଡ଼ିଶା ସରକାର, ବଙ୍ଗଳା ସରକାର, ବିହାର ସରକାର, ବିଭିନ୍ନ ପ୍ରଦେଶର ସରକାର, and many state governments have named many institutes, ତାଙ୍କର ସବୁ ବିର୍ସା ମୁଣ୍ଡାକୁ ସମ୍ମାନ ଜଣାଇବା ଲାଗି ତାଙ୍କ ସ୍ମୃତିରେ ଭାରତ ସରକାର ଏବଂ ପ୍ରାଦେଶିକ ସରକାର, ବିଭିନ୍ନ ପ୍ରଦେଶର ସରକାରମାନେ ତାଙ୍କର ବିଭିନ୍ନ ଅନୁଷ୍ଠାନକୁ ବିର୍ସା ମୁଣ୍ଡା ନାଁରେ ନାମିତ କରିଛନ୍ତି। କାହିଁକି ନା ତାଙ୍କୁ ସମ୍ମାନିତ କରିବା ଲାଗି, ତାଙ୍କର ଯେଉଁ ସ୍ମୃତିକୁ ଉଜ୍ଜୀବିତ ରଖିବା ଲାଗି, ସବୁଦିନେ ରଖିବା ଲାଗି, ତାଙ୍କୁ ସମ୍ମାନ ଜଣାଇବା ଲାଗି। The Government of India, Bharat ସରକାର, ଆଣ୍ଡ ମେନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍, ଅନେକ ପ୍ରାଦେଶିକ ସରକାର, have named many institute, ବହୁତ ଇନଷ୍ଟିଚ୍ୟୁଟ୍ ମାନେ ଅନୁଷ୍ଠାନ। ଏଇଟା ଇନଷ୍ଟିଚ୍ୟୁଟ୍ ହେଲା ଅନୁଷ୍ଠାନ, ସ୍କୁଲ, କଲେଜ, ରାସ୍ତାଘାଟ, ସବୁ ବିଭିନ୍ନ ଅନୁଷ୍ଠାନ, ସଚ୍ ଆଜ୍ ବିର୍ସା ମୁଣ୍ଡା ଏୟାରପୋର୍ଟ, ବିର୍ସା ମୁଣ୍ଡା ବିମାନ ବନ୍ଦର, Birsa Institute of Technical Education, ଏ ଯେଉଁ ଟେକ୍ନିକାଲ ଏଜୁକେସନ୍ ପାଇଁ ଯେଉଁ ଆମର ମାନେ ଯାନ୍ତ୍ରିକ ବିଦ୍ୟାଳୟ, etcetera, after him, named after. ପୁରା ଦେଖ ଯେମିତି ଡାଏଡ୍ ଅଫ୍, ଡାଏଡ୍ ଅଫ୍ ତୁମେ ସବୁ ମନେ ରଖିଥିବ ଏଗୁଡ଼ାକ। This is very important. Died of, die of, ଏଇ ଯେଉଁ ଲେଖିଲା, ଯେଉଁ ପ୍ରିପୋଜିସନ୍ ଲେଖିଲା, ନେମ୍ ଆଫ୍ଟର, ଏଗୁଡ଼ାକ ସବୁ ଶିଖିବାକୁ ପଡ଼ିବ ପିଲେ। ନେମ୍ ଆଫ୍ଟର ମାନେ ତାଙ୍କ ନାମରେ ନାମିତ ହେଲା। ଡାଇ ଅଫ୍, ସେହି ରୋଗରେ ମଲେ। Die of cholera, die of influenza, ଯେକୌଣସି ରୋଗରେ ମରିଥିବ, ଡାଇ ଅଫ୍। ନେମ୍ ଆଫ୍ଟର, ତାଙ୍କ ନାମରେ ନାମିତ ହେଲା, ନେମ୍ ଆଫ୍ଟର ବିର୍ସା ମୁଣ୍ଡା ହେଲା ପିଲେ। Such as Birsa Munda Airport, Birsa Institute of Technology, Technical Education, etc. after him. ତାଙ୍କ ନାମ ଅନୁସାରେ ବିର୍ସା ମୁଣ୍ଡା ଏୟାରପୋର୍ଟ, ବିର୍ସା ମୁଣ୍ଡା ଟେକ୍ନିକାଲ ଏଜୁକେସନ୍, ଏମିତି ସବୁ ନାମିତ ହେଲା। ବିର୍ସା ଛକ, ଆମ ରାଉରକେଲାରେ ବିର୍ସା ଛକ ଗୋଟେ ଅଛି, ସେଠି ବିର୍ସା ମୁଣ୍ଡାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ତୁମେ ଦେଖିବ ବିର୍ସା ସ୍କୋୟାର, ମାନେ ପୁରୁଣା ରାଉରକେଲା ଏବଂ ନୂଆ ରାଉରକେଲା ମଝିରେ। ଆଫ୍ଟର ହିମ୍। ୟୁନିଭର୍ସିଟି, ଗୋଟେ ବିଶ୍ୱବିଦ୍ୟାଳୟ, ବିର୍ସା ଏଗ୍ରିକଲଚରାଲ ୟୁନିଭର୍ସିଟି। ବିର୍ସା ଏଗ୍ରିକଲଚର, ଏଗ୍ରିକଲଚର କ'ଣ? ଆମର ଚାଷ ସମ୍ବନ୍ଧୀୟ ଯେଉଁଟା ଆମର Birsa Agriculture University is named after him. ତାଙ୍କ ନାମରେ ବିର୍ସା କୃଷି ମହାବିଦ୍ୟାଳୟ, ବିର୍ସା କୃଷି ମହାବିଦ୍ୟାଳୟ ବି ନେମ୍ଡ ଆଫ୍ଟର ହିମ୍, ତାଙ୍କ ନାଁରେ ନାମିତ କରାଯାଇଛି। ଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, ହ୍ୟାଜ୍ ଅଲସୋ ପ୍ରଡ୍ୟୁସ୍ଡ, ତିଆରି କରିଛନ୍ତି, has a produced a documentary film, ଗୋଟେ ବୃତ୍ତଚିତ୍ର। ଡକୁମେଣ୍ଟାରୀ ଫିଲ୍ମ ମାନେ ତାଙ୍କ ଜୀବନ ଇତିହାସରେ ସେ ଫିଲ୍ମଟା ସବୁ ଅଛି। ସେ କେବେ ଜନ୍ମ ହେଲେ, ତା ବାପା କ'ଣ କରୁଥିଲେ, ସେ କେଉଁଠି ପଢ଼ିଲେ, କେମିତି ଯୁଦ୍ଧ କରେ, ଜଙ୍ଗଲରେ କେମିତି ତାଙ୍କୁ ଧରାଗଲା, କେମିତି ସେ ଜେଲକୁ ଗଲେ, କେମିତି ମଲେ, କେମିତି ଯୁଦ୍ଧ କରୁଥିଲେ, ଇତ୍ୟାଦି ଇତ୍ୟାଦି। ସେ ଯେଉଁ ବୃତ୍ତଚିତ୍ର, ଡକୁମେଣ୍ଟାରୀ ତାକୁ ଇଂରାଜୀରେ କହନ୍ତି, ଡକୁମେଣ୍ଟାରୀ ପ୍ରଡ୍ୟୁସ୍ଡ, ଭାରତ ସରକାର ଗୋଟେ ଡକୁମେଣ୍ଟାରୀ ଫିଲ୍ମ ମାନେ ଡକୁମେଣ୍ଟାରୀ ଚିତ୍ର, ବୃତ୍ତଚିତ୍ର ଅନ୍ ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡାଙ୍କ ଉପରେ ଗୋଟେ ବୃତ୍ତଚିତ୍ର ବି ଭାରତ ସରକାର ତିଆରି କରିଛନ୍ତି ତାଙ୍କ ସମ୍ମାନରେ। କାରଣ ତ ତାଙ୍କର ଏତେ ଅବଦାନ ଥିଲା ଆମର ସ୍ୱାଧୀନତା ସଂଗ୍ରାମ ପାଇଁ। For his contribution to the freedom movement of India, Government of India, Bharat ସରକାର, ହାଜ୍ ପ୍ରଡ୍ୟୁସ୍ଡ, ତିଆରି କରିଛନ୍ତି, a documentary film on Birsa Munda. Birsa ମୁଣ୍ଡାଙ୍କ ଉପରେ ଗୋଟିଏ ବୃତ୍ତଚିତ୍ର ତିଆରି କରିଛନ୍ତି। ଦେଖ ପିଲେ, ଏଇଟା ଆମର ସରିଗଲା, କମ୍ପ୍ରେହେନ୍ସନ୍ 4, ପାରା 5 ସରିଗଲା। ଆମେ ବର୍ତ୍ତମାନ କେଉଁଠିକି ଯିବା ପିଲେ? କମ୍ପ୍ରେହେନ୍ସନ୍ କରିବା। ଦେଖିବା କମ୍ପ୍ରେହେନ୍ସନ୍ କ'ଣ ଅଛି। ଦେଖ, କମ୍ପ୍ରେହେନ୍ସନ୍ ଅଛି। ଡିଫିକଲ୍ଟ ୱାର୍ଡ଼ସକୁ ଆଗେ ଆସିବା, ତାପରେ କମ୍ପ୍ରେହେନ୍ସନ୍କୁ ଯିବା। କଲେରା, ହଇଜା, ୱାଜ୍ ସସ୍ପେକ୍ଟେଡ୍, ସନ୍ଦେହ କରାଗଲା, ୱାଜ୍ ପଏଜନ୍ଡ, ବିଷ ଦିଆଗଲା, ଗ୍ରେଟେଷ୍ଟ ଅଫ୍ ଟ୍ରାଇବାଲ ହିରୋଜ୍, ଏକ ମହାନ ଆଦିବାସୀ ନେତା, ଏଗୋ, ପୂର୍ବରୁ, 100 ଇୟର୍ସ ଏଗୋ, 100 ବର୍ଷ ପୂର୍ବରୁ, still lives in our memory, ତଥାପି ଆମର ମନ ଭିତରେ ରହିଛି କି ସେ ବିର୍ସା ମୁଣ୍ଡା।
ଇନଷ୍ଟିଚ୍ୟୁଟ୍ ଅନୁଷ୍ଠାନ, ମେମୋରି ଏଇଟା ଗଲା, ପ୍ରଡ୍ୟୁସ୍ଡ ତିଆରି କଲେ, ଡକୁମେଣ୍ଟାରୀ ଫିଲ୍ମ ବୃତ୍ତଚିତ୍ର। ଏଗୁଡ଼ାକ ସମୟରୁ ତୁମର ଡିଫିକଲ୍ଟ ୱାର୍ଡ଼ସ୍ ଗଲା। ତାପରେ ଆମେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କରିବା। କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କ'ଣ ଅଛି ପିଲେ ଦେଖ। What does the writer talk about Birsa Munda in the last paragraph? Last paragraph ମାନେ ପାରାଗ୍ରାଫ 5ରେ ରାଇଟର ବିର୍ସା ମୁଣ୍ଡା ବିଷୟରେ କ'ଣ କହିଛନ୍ତି? What does the writer talk about Birsa Munda in the last paragraph? Last ପାରାଗ୍ରାଫରେ, ଶେଷ ପାରାଗ୍ରାଫରେ ଲେଖକ ବିର୍ସା ମୁଣ୍ଡା ବିଷୟରେ କ'ଣ କହିଛନ୍ତି? The writer talks about the tragic death of Birsa Munda. Tragic ମର୍ମନ୍ତୁଦ, ଦୁଃଖଦ, ଟ୍ରାଜିକ୍ ଦୁଃଖଦ, ମର୍ମନ୍ତୁଦ, ଟ୍ରାଜିକ୍ ଡେଥ୍ ଦୁଃଖଦ ମୃତ୍ୟୁ। କାହାର? ବିର୍ସା ମୁଣ୍ଡାଙ୍କର ଦୁଃଖଦ ମୃତ୍ୟୁ ବିଷୟରେ ଏବଂ government's respect towards him, government ଯେଉଁ ତାଙ୍କୁ ସମ୍ମାନ ଜଣେଇଛି, ତାଙ୍କ ନାଁରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ନାମିତ କରାଯାଇଛି, ଡକୁମେଣ୍ଟାରୀ ତିଆରି କରାଯାଇଛି, ଏଇ ବିଷୟ ବର୍ଣ୍ଣନା କରାଯାଇଛି। The writer talks about the tragic death of Birsa Munda. ଏଇ ଯେଉଁ ପାରାଗ୍ରାଫରେ ଲେଖକ ବିର୍ସା ମୁଣ୍ଡାର ଅତି ମର୍ମନ୍ତୁଦ ମୃତ୍ୟୁ କଥା ବର୍ଣ୍ଣନା କରିଛନ୍ତି ଏବଂ ସରକାରଙ୍କର ତା ପ୍ରତି ସମ୍ମାନ କଥା ବର୍ଣ୍ଣନା କରିଛନ୍ତି। What was said about Birsa's death? Birsa କେମିତି ମୃତ୍ୟୁବରଣ କଲା, କେମିତି, ଜେଲରୁ କ'ଣ ସମ୍ବାଦ ଆସିଲା? It was said that Birsa died of cholera. ଲୋକମାନେ ଶୁଣିଲେ, ଲୋକମାନଙ୍କୁ କୁହାଗଲା ଯେ ବିର୍ସା ମାନେ କଲେରାରେ ବା ହଇଜାରେ ତାର ମୃତ୍ୟୁ ଘଟିଛି ବୋଲି। Do all the people believe it? ସବୁ ଲୋକ ଏହାକୁ ବିଶ୍ୱାସ କଲେ କି ସେ ହଇଜାରେ ମରିଯାଇଛି? Do all people believe, ବିଶ୍ୱାସ କରିବା, it? No, people do not believe it. ଲୋକମାନେ ତାକୁ ବିଶ୍ୱାସ କଲେ ନାହିଁ, ତାକୁ ବିଷ ଦେଇକି ମାରିଦିଆ ବୋଲି ସସ୍ପେକ୍ଟ କଲେ, ସନ୍ଦେହ କରାଗଲେ। What do many people suspect? ଅନେକ ଲୋକ କ'ଣ ସସ୍ପେକ୍ଟ କଲେ, କ'ଣ ସନ୍ଦେହ କଲେ? Many people suspected that, many people suspect, do ଅଛି, ହଁ, many people suspect that Birsa was poisoned. ସେମାନେ ବହୁତ ଲୋକ ସନ୍ଦେହ କରନ୍ତି ଯେ ବିର୍ସାକୁ ବିଷ ଦେଇକି ମାରି ଦିଆଗଲା। ପଏଜନ୍ଡ, ୱାଜ୍ ପଏଜନ୍ଡ, ବିଷାକ୍ତ କରି ମାରି ଦିଆଗଲା। Many people suspect that Birsa was poisoned. The writer says that after 100 years of Birsa's death, writer କହୁଛନ୍ତି ଯେ ବିର୍ସାର ମୃତ୍ୟୁର 100 ବର୍ଷ ପରେ, he still lives in our memory. ସେ ତଥାପି ଆମର ସ୍ମରଣରେ ଅଛି, ଆମ ମନ ଭିତରେ ଅଛି। Why does he say so? ସେ କାହିଁକି ଏକଥା କହିଛନ୍ତି? 100 years after his death ସିଏ ତଥାପି ଆମମାନଙ୍କ ମନ ଭିତରେ ରହିଛନ୍ତି। ରାଇଟର ଏକଥା କହିଛନ୍ତି। Why does he say so? ସେ କାହିଁକି ଏକଥା କହୁଛନ୍ତି? The writer says so, ସେମିତି କହୁଛନ୍ତି କାହିଁକି ନା because after 100 years, 100 ବର୍ଷ ପରେ, Birsa's love for his motherland, ତାଙ୍କର ମାତୃଭୂମି ପ୍ରତି ଯେଉଁ ପ୍ରେମ ବା ସ୍ନେହ ବା ଭକ୍ତି, ଆଣ୍ଡ his sacrifice, ତାଙ୍କର ତ୍ୟାଗ, ସାକ୍ରିଫାଇସ୍ ମାନେ ତାଙ୍କର ତ୍ୟାଗ, ଷ୍ଟିଲ୍ ତଥାପି, remain in memory of the people, ତଥାପି ଲୋକମାନଙ୍କର ମେମୋରିରେ ଅଛି, ସ୍ମରଣରେ ଅଛି। ଭଲ କରି ମନେ ରଖ ଏଟା ପିଲେ। The writer says so, writer ଏକଥା କାହିଁକି କହିଛନ୍ତି, ସେମିତି କହିଛନ୍ତି, because after 100 years, 100 ବର୍ଷ ପରେ, Birsa's love for his motherland, ବିର୍ସାର ତାର ମାତୃଭୂମି ପ୍ରତି ସ୍ନେହ, ପ୍ରେମ, ଭକ୍ତି, ଆଣ୍ଡ his sacrifice, ତାର ତ୍ୟାଗ, ସାକ୍ରିଫାଇସ୍ ତ୍ୟାଗ, ଷ୍ଟିଲ୍ ତଥାପି, ରିମେନ୍ସ ରହିଛି, in memory of the people, ଲୋକମାନଙ୍କ ମନରେ ତଥାପି ରହିଛି। ସେଇଥିପାଇଁ ଲେଖକ କହିଛନ୍ତି, he still lives in our memory. ସେଇଥିପାଇଁ କହିଛନ୍ତି କାହିଁକି ନା 100 ବର୍ଷ ପରେ ମଧ୍ୟ ବିର୍ସାର ଯେଉଁ ତ୍ୟାଗ, ବିର୍ସା ଯେଉଁ ଦେଶ ପାଇଁ ଯେଉଁ ତ୍ୟାଗ ସ୍ୱୀକାର କରିଛି, ସେଥିପାଇଁ ସେ ଲୋକମାନଙ୍କ ମନରେ ରହିଛି। What have the government of India and many of the state government done in memory of Birsa Munda? Birsa ମୁଣ୍ଡାର ସ୍ମୃତିରେ ଭାରତ ସରକାର ଏବଂ ଅନେକ ପ୍ରାଦେଶିକ ସରକାର, many state governments, what have they done? ସେମାନେ କ'ଣ କରିଛନ୍ତି? What have the government of India and the many of the state governments done in memory of Birsa Munda? Birsa ମୁଣ୍ଡାର ସ୍ମୃତିରେ କ'ଣ ସବୁ କରିଛନ୍ତି? The government of India and many state governments named many institutes, ବହୁତ ଅନୁଷ୍ଠାନକୁ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଏବଂ ପ୍ରାଦେଶିକ ସରକାରମାନେ ଅନେକ ଅନୁଷ୍ଠାନକୁ ବିର୍ସା ନାମରେ ନାମିତ କରିଛନ୍ତି। ନେମ୍ଡ Named after Birsa Munda. Birsa ନାମରେ ନାମିତ କରିଛନ୍ତି ବହୁତ ଇନଷ୍ଟିଚ୍ୟୁଟକୁ, ବହୁତ ଅନୁଷ୍ଠାନକୁ ନାମିତ କରିଛନ୍ତି। କାହିଁକି ନା in honour of the great Adivasi leader. Honour ତାର ତାକୁ ସମ୍ମାନ ଜଣାଇ ତାର in honour of the great Adivasi leader, ମାନେ ମହାନ ଆଦିବାସୀ ନେତାଙ୍କର ସ୍ମରଣରେ ଭାରତ ସରକାର ଏବଂ ପ୍ରାଦେଶିକ ସରକାର ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ତାର ବିର୍ସା ମୁଣ୍ଡା ନାଁରେ ନାମିତ କରିଛନ୍ତି। Which quality of Birsa Munda do you like most? ସବୁଠାରୁ ବିର୍ସା ମୁଣ୍ଡାର କେଉଁ କ୍ୱାଲିଟି, କେଉଁ ଗୁଣକୁ, କ୍ୱାଲିଟିକୁ, କେଉଁ ଗୁଣକୁ ତମେ ଭଲ ପାଅ, ଅଧିକା ଭଲ ପାଅ? I like Birsa Munda's love for his motherland the most. Love for his motherland, ତାର ମାତୃଭୂମି ପ୍ରତି ଯେଉଁ ତ୍ୟାଗ, ଭଲ ପାଇବା, ପ୍ରେମ, ସେଇଟା ସବୁଠାରୁ ମୋତେ ଭଲ ଲାଗେ। I like Birsa Munda's love for his motherland the most. ସବୁଠାରୁ ମୁଁ ବେଶୀ ଅଧିକା ଭଲ ପାଏ ବିର୍ସା ମୁଣ୍ଡାର ତାର ମାତୃଭୂମି ପ୍ରତି ଯେଉଁ ତ୍ୟାଗ ହେଲା, ଯେଉଁ ଭଲ ପାଇବା। How many years did Birsa Munda live? Birsa Munda କେତେ ଦିନ ଯାଏ ବଞ୍ଚିଥିଲା? କେତେ ଦିନ ବଞ୍ଚିଥିଲା ପିଲା ଦେଖ, it's very tragic. 1875ରେ ଜନ୍ମ ହେଇଥିଲା, 1900ରେ ଏକ୍ସପାୟାର କଲା। ଜନ୍ମ ହେଇଥିଲା 1875ରେ, ମୃତ୍ୟୁବରଣ କଲା 1900 ମସିହାରେ। ମାତ୍ର 25 ଇୟର୍ସ ସେ ବଞ୍ଚିଥିଲା। କେତେ ବଡ଼ ମହାନ ନେତା, ଦେଶ ପାଇଁ କେତେ ତ୍ୟାଗ ତାର। ପଚରାଯାଇଛି, how many years did Birsa Munda live? କେତେ ବର୍ଷ ସେ ବଞ୍ଚିଥିଲା? Birsa Munda lived only for 25 years. ମାତ୍ର 25 ବର୍ଷ ପାଇଁ ସେ ବଞ୍ଚିଥିଲା। He was a very young man, very energetic. ତାର ବହୁତ ଦେଶ ପ୍ରତି ବହୁତ ଭକ୍ତି ଥିଲା, ହେଲା। ତଥାପି ତାର ମୃତ୍ୟୁ ହେଇଥିଲା ମାତ୍ର 25 ବର୍ଷରେ। Birsa Munda lived only for 25 years. ମାତ୍ର 25 ବର୍ଷ ବଞ୍ଚିଥିଲା। Can you tell some names of freedom fighters of Odisha who have sacrificed their lives for our motherland? Can you tell, ତମେ କହିପାରିବ କି, ସମ୍ ନେମ୍ସ, କିଛି ନାଁ କହିପାରିବ କି, ଅଫ୍ ଫ୍ରିଡମ୍ ଫାଇଟର୍ସ, ସ୍ୱାଧୀନତା ସଂଗ୍ରାମ ମାନ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ କେତେକ ନାଁ ତମେ କହିପାରିବ କି? Can you tell some names of freedom fighters, ସ୍ୱାଧୀନତା ସଂଗ୍ରାମୀ, of Odisha who have sacrificed their life, ଯେଉଁମାନେ ତାଙ୍କର ଜୀବନକୁ ବାଜି ଲଗେଇ ଦେଇଛନ୍ତି, ତ୍ୟାଗ କରିଛନ୍ତି, ଫର୍ ଆୱାର ମଦରଲ୍ୟାଣ୍ଡ, ଆମର ମାତୃଭୂମି ପ୍ରତି ଯେଉଁମାନେ ତ୍ୟାଗ ସ୍ୱୀକାର କରିକି କରିଛନ୍ତି, ଓଡ଼ିଶାର ସେଇଭଳି କେତେଜଣ ମହାନ ନେତାଙ୍କ ନାଁ ତମେ କହିପାରିବ କି? ପ୍ରଶ୍ନ ହେଉଛି ସେୟା। ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ ଆଣ୍ଡ ଜୟ ରାଜଗୁରୁ। ଆଉ ତ ବହୁତ ଅଛନ୍ତି, ଆମେ ସମ୍ ମେନି, ଅଳ୍ପ କିଛି କହିଛନ୍ତି। ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ and Jai Rajguru are some of the freedom fighters. Are some, କେତେକ, ସମ୍, ବହୁତ ଫ୍ରିଡମ୍ ଫାଇଟର୍ସ ଥିଲେ। ତା ଭିତରୁ ଏଇ ଯେଉଁ ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ and Jai Rajguru are some of the freedom fighters of Odisha. ଓଡ଼ିଶାର ଏଇମାନେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ who have sacrificed their lives for the motherlands. Who have, ଯେଉଁମାନେ କି ନିଜର ମାତୃଭୂମି ପାଇଁ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ହେଲା, ଏଇ ଚାରି ଜଣକ, ବାଜି ରାଉତ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ and Jai Rajguru are some of the freedom fighters of Odisha who have sacrificed their lives for the motherland. Sacrificed, ତ୍ୟାଗ କରିଛନ୍ତି। ସାକ୍ରିଫାଇସ୍ ତ ବାରମ୍ବାର କୁହାଯାଇଛି, ମନେ ରଖିଥିବ ପିଲେ, ନହେଲେ ତୁମେ ନୋଟ୍ରେ ବି ଲେଖିଦେଉଥିବ। ଯେଉଁଟା ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ତୁମେ ଆସୁନି, ସାଙ୍ଗେ ସାଙ୍ଗେ ଲେଖିଦେଉଥିବ। ବାରମ୍ବାର ତ ମୁଁ କହୁଛି, ଗୋଟିଏ ପ୍ରଶ୍ନକୁ ଦୁଇଥର ତିନିଥର ବୁଝାଉଛି। ହେଲା ପିଲେ, ମୁଁ ଭାବୁଛି ଆମେ ଯେଉଁ ଟେକ୍ସଟଟା ସାରିଲେ ତୁମେ କ୍ଲିଅରଲି ବୁଝିଥିବ। ଯଦି କାହାର ଡାଉଟ୍ ଥିବ, ତାହେଲେ ତମେ ଯଦି କମେଣ୍ଟରେ କିଛି ଲେଖିବ, ମୁଁ ତୁମକୁ ପର୍ସନାଲି ବି ବୁଝେଇ ଦେଇପାରିବି। By WhatsApp or any other media ମାଧ୍ୟମରେ ମୁଁ ତୁମକୁ ବୁଝେଇ ଦେଇପାରିବି। ହେଲା ପିଲେ, ଆମେ ତ ସାରିଦେଲେ, ଟେକ୍ସଟ ସାରିଦେଲେ। ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ କରିବା। ହେଲା ପିଲେ, ମୁଁ ଭାବୁଛି ତୁମେ କ୍ଲାସ୍କୁ ଏନ୍ଜୟ କରିଥିବ। ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ପିଲାମାନେ ତୁମ ଭାଇ ମାନେ ସାଙ୍ଗମାନଙ୍କ ସହିତ ସେଟାକୁ ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ପିଲେ, ସବସ୍କ୍ରାଇବ୍ କରିଦେବ। ଏବଂ ଯଦି ଭଲ ମନ୍ଦ ଯାହା କିଛି ତୁମ ମନରେ ଆସିଲା, କମେଣ୍ଟରେ ସେଟା ବି ଲେଖିବ। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.